ହାଇ, ହ୍ୟାଲୋ, ନମସ୍କାର। ମୁଁ ମମିତା, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ପ୍ରାୟ ସକାଳର 6ଟା ହେବ। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ ଉଠିଲା ମାନେ ମୋର ପ୍ରଥମ କାମ ସ୍ୱାମୀଙ୍କ ପାଇଁ ବ୍ରେକଫାଷ୍ଟ ସହ ଲଞ୍ଚ ବକ୍ସ ରେଡ଼ି କରିବା। ଆଜି ସ୍ୱାମୀଙ୍କ ଫରମାଇଶରେ ସକାଳ ଜଳଖିଆରେ ମୁଢ଼ି ସହ ଲଞ୍ଚରେ ଛୋଲେ ପନିର ସହ ପରଟା ବନେଇବାରେ ଲାଗି ପଡ଼ିଛି। ରାତିରେ ଶୋଇବା ପୂର୍ବରୁ କିଛି ବଡ଼ ଚଣାକୁ ଭିଜେଇ ରଖିଥିଲି, ତା ସହ ପନିରକୁ କାଟି ରଖିଥିଲି। କାବୁଲି ଚଣା ସିଝିବା ପାଇଁ ଲେଟ୍ ହେବ ବୋଲି ଆଗେ କୁକରର ବଏଲ୍ ହେବା ପାଇଁ 8ରୁ 9ଟି ସିଟି ହେବା ଯାଇ ବସେଇଦେଲି। ତାପରେ ପରଟା ପାଇଁ ଅଟା ଗୋଳେଇ ଘୋଡ଼େଇ ରଖିଦେଲି ଲାଷ୍ଟରେ ବନେଇବା ପାଇଁ। ଏବେ ପନିରକୁ ଛୋଟ ଛୋଟ ପିସ୍ରେ କାଟି ଦୁଇ ସାଇଡ଼୍ ନାଲି ହେବା ଯାଇ ଫ୍ରାଏ କରିଲି। ସେଇ ସେମ୍ କଢ଼େଇରେ ଗୋଟା ମସଲା ସହ ଜିରା, ପିଆଜ ପକାଇ ନାଲି ହେବା ଯାଇ ଫ୍ରାଏ ହେଲା ପରେ ଅଦା ରସୁଣ ପେଷ୍ଟ, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସହ ଛୋଲେ ମସଲାର 1 ଚାମଚ ପକାଇ ମସଲାର ତେଲ ଛାଡ଼ିବା ଯାଇ ଭଲସେ ଭାଜିଲି। ଏବେ ସେଥିରେ ସିଝା ଚଣାକୁ ଢାଳି 5ରୁ 7 ମିନିଟ୍ ପାଇଁ ଭଲସେ କଷିଲି। ଏବେ ଗ୍ରେଭି ପାଇଁ ପାଣି ଆଡ଼୍ କଲି। ପାଣିରେ ଫୁଟ ଆସିଲା ପରେ ଭାଜି ରଖିଥିବା ପନିରକୁ ଢାଳି ଉପରେ ଧନିଆ ପତ୍ର ପକାଇଦେଲି। ଛୋଲେ ପନିର ରେଡି ହେଲା ପରେ ପରଟା ସବୁ ବେଲି ଆଣିଲା ପରେ ଘିଅ ପକାଇ ବନେଇଦେଲି। ଦାସବାବୁଙ୍କୁ ଜଳଖିଆ ଖାଇବାକୁ ବାଢ଼ି ଆଜିର ଟିଫିନ୍ ରେଡି କରିଦେଲି। ଆଜିରେ ବନେଇଥିବା ଆଇଟମ୍ ସହ ଘରେ ବନେଇଥିବା କିଛି ଗୁଲାବଜାମୁନ ଟିଫିନରେ ରଖି ଆଜିର ଲଞ୍ଚ ବକ୍ସ ରେଡି କରିଲି। ଆପଣଙ୍କୁ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଥାଏ, ଲାଇକ୍, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।